ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍ରେ ସ୍ୱାଗତ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଫ୍ରେଣ୍ଡସ୍, ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, SSC GD ପାଇଁ ଯାହାକି 25,271 ଗୋଟି ପଦବୀ ଆସିଅଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସକୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଅଛି 25,271 ଗୋଟି। ତ ଛଅଟି ବିଭାଗକୁ ନେଇକି ଯାହାକି ଭ୍ୟାକେନ୍ସି ରହିଅଛି। ତ ଫାଷ୍ଟ ଦେଖନ୍ତୁ, ବର୍ଡର ସିକ୍ୟୁରିଟି ଫୋର୍ସ, ଯାହାକି ଦେଖନ୍ତୁ 7545 ଗୋଟି ପଦବୀ ରହିଅଛି। ସେକେଣ୍ଡ ଦେଖନ୍ତୁ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯାହାକି 8464ଟି ପଦବୀ ରହିଅଛି। ତ ଥାର୍ଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡୋ ଟିବେଟନ୍ ବର୍ଡର ପୋଲିସ, ଯାହାକି 1431 ଗୋଟି ପଦବୀ ରହିଅଛି। ତ ଫୋର୍ଥ ଦେଖନ୍ତୁ ଫ୍ରେଣ୍ଡସ୍, ସଶସ୍ତ୍ର ସୀମା ବଳ। ତ ଏହାର ପଦବୀ ରହିଛି ଦେଖନ୍ତୁ, 3806ଟି ପଦବୀ ରହିଅଛି। ଫିଫ୍ଥ ଦେଖନ୍ତୁ ଫ୍ରେଣ୍ଡସ୍, ସେକ୍ରେଟାରୀ ସିକ୍ୟୁରିଟି ଫୋର୍ସ, 240 ଗୋଟି ପଦବୀ ରହିଅଛି। ସିକ୍ସଥରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସାମ ରାଇଫିଲ୍, ଯାହାକି 3785 ଗୋଟି ପଦବୀ ରହିଅଛି। ତ ଟୋଟାଲ ଯାହାକି 25,271 ଗୋଟି। ତ ବୟସକୁ ଦେଖିବାକୁ ଗଲେ କ୍ୟାଣ୍ଡିଡେଟ୍କୁ ଯାହାକି 18 ବର୍ଷରୁ 23 ବର୍ଷ ହେଉଥିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଯାହାକି 8 ତାରିଖ ଅଗଷ୍ଟ ମାସ 1998 ମସିହାରୁ ଯାହାକି 1 ତାରିଖ ଅଗଷ୍ଟ ମାସ 2003 ମସିହା ଭିତରେ ଯଦି ଜନ୍ମ ହୋଇଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ, ନଚେତ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ବା ଯୋଗ୍ୟତା। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଫର୍ମ ପକାଇ ପାରିବେ। ଦେନ୍ ଦେଖନ୍ତୁ, ଆପ୍ଲାଏ କଲେ କେତେ ଟଙ୍କା ଲାଗିବ, ତ କେତେ ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ପୁରୁଷମାନଙ୍କୁ ଯାହାକି 100 ଟଙ୍କା ଦେବାକୁ ପଡ଼ିବ, ଯଦି ଆପଣ ଜଣେ ପୁରୁଷ ପ୍ରାର୍ଥୀ ଅଟନ୍ତି ତାହେଲେ। ଦେନ୍ ଦେଖନ୍ତୁ, ଝିଅ ବା ମହିଳାମାନଙ୍କୁ ଯାହାକି ଆପ୍ଲାଏ ଫିସ୍ ଲାଗିବ ନାହିଁ, ସେମାନଙ୍କର ଯାହାକି ଫ୍ରିରେ ହେଇଯିବ। ଆଉ ଯେଉଁ ଅଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, SC, ST, Ex serviceman, ତାଙ୍କୁ ଯାହାକି ଦେଖନ୍ତୁ ଆପ୍ଲାଏ ଫି ଲାଗିବ ନାହିଁ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି ଦେଖନ୍ତୁ। ତ ଦେଖନ୍ତୁ, ପଦବୀ ଗୁଡ଼ିକ ଯାହାକି 17 ଜୁଲାଇରେ ଆସିଥିଲା ବା ଆନାଉନ୍ସ କରାଯାଇଥିଲା। ତ ଆପ୍ଲାଏ ଡେଟ୍ ଦେଖନ୍ତୁ, ଯାହାକି 21 ଜୁଲାଇ 2021। ତ ଆପ୍ଲାଏ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 31 ଅଗଷ୍ଟ 2021। ତ ଏହାର ଲାଷ୍ଟ ଡେଟ୍ଟା ହେଉଛି ଅଗଷ୍ଟ 31 ତାରିଖ। ଦେନ୍ ଦେଖନ୍ତୁ, last date for online payment ଯାହାକି ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ରହିଛି। Then last date for offline challan ଯାହାକି ସେପ୍ଟେମ୍ବର 4 ପର୍ଯ୍ୟନ୍ତ ରହିଅଛି। ତ ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହୋଇଥାଏ ଦେଖନ୍ତୁ। ତ ଟୋଟାଲ୍ ଯାହାକି ଦେଖନ୍ତୁ 100 ମାର୍କର ଏକ୍ଜାମ୍ ହୋଇଥାଏ। ତ ଫାଷ୍ଟ ଦେଖନ୍ତୁ, ଜେନେରାଲ ନଲେଜ। ତ ଜେନେରାଲ ନଲେଜ ଯାହାକି ଦେଖନ୍ତୁ 25 ମାର୍କର ଆସିବ। ରିଜନିଂ ନମ୍ବର ଦେଖନ୍ତୁ 25 ମାର୍କ ଆସିବ। ମ୍ୟାଥ୍ ଦେଖନ୍ତୁ ଯାହାକି 25 ମାର୍କ ଆସିବ। ତ ଦେଖନ୍ତୁ, ଆପଣ ନିଜ ମନ ଇଚ୍ଛା ଯାହାକି ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜ ନେଇପାରିବେ। ତ ଏହାର ଦେଖନ୍ତୁ 25 ମାର୍କ ଏକ୍ଜାମ୍ ହେବ। ତ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଲାଗୁଛି ଓ କେମିତି ଆପ୍ଲାଏ କରାଯିବ, ତାହା କେମିତି ଜାଣିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଯାହାକି ଗୁଗୁଲକୁ ଓପନ୍ କରିନେଉଛି। ତ ଏଠାରେ ସର୍ଚ୍ଚ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍। ଓଡ଼ିଆ ଫିଡ଼ବ୍ୟାକ୍ ଲେଖି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଫାଷ୍ଟ ଯେଉଁ ଅପସନ୍ ଅଛି, ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଓଡ଼ିଆ ଫିଡ଼ବ୍ୟାକ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଦେନ୍ ତଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ how to apply SSC GD 2021। ତ ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ଅଛି ତାହା ମଧ୍ୟ ଲେଖା ହେଇଛି। କ୍ୟାଣ୍ଡିଡେଟ୍ ଏଜ୍ କେତେ ତାହା ମଧ୍ୟ ଲେଖା ହେଇଛି। ତ କ୍ୱାଲିଫିକେସନ୍ କ'ଣ ରହିଛି ତାହା ମଧ୍ୟ ଲେଖା ହେଇଛି। ଆପ୍ଲାଏ ଫି କେତେ ତାହା ମଧ୍ୟ ଲେଖା ହେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖନ୍ତୁ, total mark of exam, grace mark କେମିତି ମିଳିବ। ଦେନ୍ ଦେଖନ୍ତୁ, କେଉଁ ଡକୁମେଣ୍ଟ ସବୁ ଲାଗୁଛି। ଦେନ୍ ଦେଖନ୍ତୁ, how to apply online form। ତ ଆପଣମାନେ ଏହାକୁ ପଢ଼ିକି ଯାହାକି ଆପ୍ଲାଏ ମଧ୍ୟ କରିପାରିବେ। ତ ଏହାର ଅଫିସିଆଲ ଯାହାକି ଦେଖନ୍ତୁ, ଅଫିସିଆଲ PDF କେମିତି ଡାଉନଲୋଡ଼ କରିବେ? ତ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ନୋଟିଫିକେସନ୍ ଡାଉନଲୋଡ଼। ତ ଆପଣମାନେ ସିମ୍ପଲି ଯାହାକି ନୋଟିଫିକେସନ୍ ଡାଉନଲୋଡ଼ରେ କ୍ଲିକ୍ କରି ଯାହାକି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ତ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି SSC GDର ଅରିଜିନାଲ ନୋଟିଫିକେସନ୍ ବା ଅଫିସିଆଲ ନୋଟିଫିକେସନ୍। ତ ଏହାକୁ ଆପଣମାନେ ଯାହାକି ଡାଉନଲୋଡ଼ କରିନିଅନ୍ତୁ ଓ ଯାହାକି ଆପ୍ଲାଏ ପ୍ରୋସେସ୍ ମଧ୍ୟ ଏଠାରେ ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଦିଆଯାଇଛି। ତ ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ।